ଯେ ଆହା, ଆମ ପାଟିକୁ ସୁଆଦିଆ, ଗାଁରୁ ସହର ଖାଇବା କେତେ ପ୍ରକାର। ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, Taste of Odisha, Taste of Odisha.
ନମସ୍କାର, ଓଡ଼ିଶାର number 1 traditional food show Gold Winner Taste of ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅଛୁ ଭୁବନେଶ୍ୱରରେ, ଯିବା ଭରତପୁରକୁ। ସେଠି ଆମକୁ କିଛି ଭାଉଜମାନେ ନିମନ୍ତ୍ରଣ କରିଛନ୍ତି, କିଛି ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଖାଦ୍ୟ ଦେଖେଇବେ ଆଉ ଶିଖେଇବେ। ତେବେ ଚାଲନ୍ତୁ ଯିବା ଭରତପୁର। ଭାଇନା ନମସ୍କାର। ଭାଉଜ ନମସ୍କାର, କେମିତି ଅଛନ୍ତି?
ଆଜ୍ଞା।
ଭଲ ଅଛନ୍ତି?
ଆଜ୍ଞା।
ଆଜ୍ଞା, ଇଏ ହେଉଛନ୍ତି ଆମର ପ୍ରଭାକର ଭାଇନା। ସିଏ ଆଜି ଆମକୁ ନିମନ୍ତ୍ରଣ କରିଛନ୍ତି ଏଇ ଭରତପୁରକୁ, କିଛି ବଢ଼ିଆ ବଢ଼ିଆ ଓଡ଼ିଆ ଖାଦ୍ୟ କରିକି ଦେଖେଇବେ ଆଉ ଶିଖେଇବେ। ତ ଭାଉଜମାନେ, କିଏ ଆଜି କ'ଣ କେମିତି କ'ଣ ରୋଷେଇ କରୁଛନ୍ତି?
ମୁଁ କରିବି ହରଡ଼ ଡାଲି, ସୁଜି ଖିରିସା।
ହରଡ଼ ଡାଲି ସୁଜି ଖିରିସା?
ଖିରିସା, ହଁ।
ମାନେ ଡାଲିରେ କରିବେ ଗୋଟେ ଖିରିସା ଆଇଟମ୍?
ହଁ।
ବାପା, ଗୋଟେ ଇଣ୍ଟରେଷ୍ଟିଂ ଆଇଟମ୍। ଆପଣ ନାଁଟା ରେବତୀ ଭାଉଜ ବୋଧେ?
ରେବତୀ। ଇଏ ହେଉଛନ୍ତି ବଡ଼ ଭାଉଜ ଆମର।
ଆଚ୍ଛା, ରେବତୀ ଭାଉଜ। ଆଜ୍ଞା।
ସେ ହେଉଛନ୍ତି ଭାଇ।
ଆଚ୍ଛା।
ଇଏ ଆଉ ଗୋଟେ ଭାଉଜ, ସାନ ଭାଉଜ।
ଆଚ୍ଛା।
ଇଏ ଗୋଟେ ଆଇଟମ୍ କରିବେ, ଏଇ ଭାଉଜ ଗୋଟେ ଆଇଟମ୍।
କିଏ କ'ଣ କରିବେ? ଆପଣ କ'ଣ କରିବେ?
ଇଏ ଗୋଟେ କରିବେ ଅଣ୍ଡା ଆଇଟମଟା, ନୂଆ ଆଇଟମଟା କରିବେ।
ଅଣ୍ଡା ଆଇଟମ୍ ମାନେ ଅଣ୍ଡାରେ କି ଆଇଟମଟା ସେଟା?
ଅଣ୍ଡାରେ ଗୋଟେ ହଁ।
ଅଣ୍ଡାରେ ଗୋଟେ ବେସର ଆଇଟମ୍।
ଆଉ ଏଇ ଭାଉଜ କରିବେ ଆମର ପଣସ କଖାରୁ ଫୁଲ ଆଉ ପଣସ ପିଠଉ।
କଖାରୁ ଫୁଲ, ପଣସ।
ପିଠଉ।
ପିଠଉ।
ୱାଓ, ବଢ଼ିଆ ବଢ଼ିଆ ଆଇଟମ୍ ତାହେଲେ ଆଜି ଆସି ତିନିଟା ପୁରା ଆଇଟମ୍ ଆଜି ଆପଣ ଖୋଜିକି ରଖିଛନ୍ତି। କିଏ ଫାଷ୍ଟ କରିବ?
ମୁଁ ଫାଷ୍ଟ କରିବି।
ଆପଣ ଫାଷ୍ଟ କରିବେ। ସବୁ ରେଡି କରିଦେଇଛନ୍ତି?
ଆଜ୍ଞା।
ଚୁଲି ଫୁଲି ସବୁ ରେଡି?
ଆଜ୍ଞା।
ଯିବା ତାହେଲେ, ଚାଲନ୍ତୁ ତାହେଲେ, ଚାଲନ୍ତୁ। ତ ଆମର ଆଜିର ନୂଆ ଆଇଟମ୍ ହରଡ଼ ଡାଲି ସୁଜି ଖିରିସାକୁ ନେଇକି ଆସିଛନ୍ତି ରେବତୀ ଭାଉଜ। ଆଜି ଆମକୁ ନିମନ୍ତ୍ରଣ କରିଛନ୍ତି, ଗୋଟେ ବଢ଼ିଆ ନୂଆ ଆଇଟମ୍ କରିକି ଦେଖେଇବେ। ତ ଭାଉଜ, ୟା ପାଇଁ ଆଜି କ'ଣ କ'ଣ ରଖିଛନ୍ତି ହରଡ଼ ଡାଲି ସୁଜି ଖିରିସା ପାଇଁ?
ହରଡ଼ ଡାଲି, ସୁଜି, ଲୁଣ, ଚିନି, ଭଜା ନଡ଼ିଆ, ଆଉ ତେଜପତ୍ର, ଆଉ ତେଲ, ଆଉ ଗୁଜୁରାତି।
ଆଜ୍ଞା। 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 ଆଚ୍ଛା। ହୁଁ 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 ଆଜ୍ଞା। ଆଚ୍ଛା, ଏଇ ଯୋଉ ଡାଲିଟା, ଏଇଟା କ'ଣ ଭାଜିକି ରଖାହେଇଛି ନା ଏଇଟା?
ଡାଲି ଭଜା ହେଇକି ରଖା ହେଇଛି।
ଭଜା ହେଇକି ଥୁଆ ହେଇଛି।
ଆଉ ନଡ଼ିଆ ବି ଭଜା ହେଇକି ରଖା ହେଇଛି।
ଆଚ୍ଛା, ନଡ଼ିଆ ବି ଭଜା ହେଇକି।
ଆଜ୍ଞା।
ଆଚ୍ଛା ଭାଉଜ, ଖିରିସାଟା ଆମେ ନର୍ମାଲି କ୍ଷୀରରେ ବନେଇକି ଆମେ ଆଗରୁ ଖାଇଛୁ, ଏଇଟା ହରଡ଼ ଡାଲିରେ ବନେଇକି ଗୋଟେ ଖିରିସା ଆପଣ ବନେଇବେ?
ହଁ, ଏଇଟା ବଢ଼ିଆ ଲାଗିବ, ବହୁତ ବଢ଼ିଆ ଲାଗିବ।
ଗୋଟେ ଅନୟୁଜୁଆଲ ଆଇଟମଟା, ମାନେ ଭଲ ଲାଗିବ? ଡାଲିରେ ଗୋଟେ ଖିରିସା ଗୋଟେ ଆଇଟମଟା ହବ?
ଡାଲିରେ ସୁଜି ଜନ୍ତା ହେଇକି ହବ, ବଢ଼ିଆ ଲାଗିବ।
ତ ଆଜି କେମିତି କ'ଣ ଷ୍ଟାର୍ଟ କରିବା ତାହେଲେ?
ପ୍ରଥମେ ସୁଜିକୁ ଭାଜିଦେବା, ତେଲ ପକେଇ ଟିକେ ଭାଜିଦେବା।
ତେଲ ପକେଇକି ଟିକେ ସୁଜି ଭଜା ହବ।
ଆଜ୍ଞା।
ତାହେଲେ ଗ୍ୟାସଟା ଅନ୍ କରିବା।
ଆଜ୍ଞା।
ଚାଲ।
ଏଥର କଡ଼େଇ ଗରମ ହେଇଗଲାଣି, ତେଲଟା ଦିଅନ୍ତୁ।
ତେଲ ଦେବି?
ଆଜ୍ଞା।
ଏଇଟା ହେଉଛି ଆମର ଗୋଲ୍ଡ ୱିନରର ସନଫ୍ଲାୱାର ରିଫାଇନ୍ ଅଏଲ୍। ଏଥିରେ ଅଛି ଭିଟାମିନ୍ D3, ୟା ଦ୍ୱାରା ଡାଇବେଟିସ୍ କଣ୍ଟ୍ରୋଲ ହୁଏ, ହାଡ଼ ଶକ୍ତ ରୁହେ, ହାର୍ଟ ସୁସ୍ଥ ରୁହେ। ଆଉ ତେଲ କେତେ ପଡ଼ିବ?
ଅଳ୍ପ ଟିକେ ପଡ଼ିବ। ତେଲ ତାତିଲାଣି।
ଆଜ୍ଞା।
ସୁଜିଟା ଦେଇଦିଅ।
ସୁଜି ପଡ଼ିବ?
ପକେଇଦେବା।
ଏଇଟା ଭାଉଜ ଭାଜୁଛନ୍ତି କାହିଁକି?
ଏମିତି ସୁଜିଟା ପାଣିରେ ଜନ୍ତା ହୁଏ।
ଆଜ୍ଞା।
ଟିକେ ଭାଜିଦେଲେ ଆଉ ଟିକେ ଟେଷ୍ଟ ଲାଗିବ। ଡିଉସ୍ ଏଇଟା ଭଜା ହେଇଗଲା।
ଆଜ୍ଞା।
ଏଥର କାଟିଦେବା।
ସୁଜିଟା କାଟିଦେବା?
ହଁ, ବାଉଲରେ କାଟିଦେବା। ଡିଉସ୍ ପାଣି ଏଥର ପକେଇବା, ପାଣି ଦିଅନ୍ତୁ।
କ'ଣ ଯନ୍ତଣୀ କରିବ ବୋଧେ?
ହଁ, ଯନ୍ତଣୀ ପାଇଁ। ଆଉ ଟିକେ, ବାସ୍ ବାସ୍।
ହେଇଯିବ।
ଏଥର ଟିକେ ଲୁଣ ଆଉ ଟିକେ ଚିନି ପକେଇଦେବା।
ଲୁଣ ଆଉ ଟିକେ ଚିନି?
ଚିନି ପଡ଼ିବ।
ଆଗ ଲୁଣ ପଡ଼ିବ ନା ଆଗ ଚିନି ପଡ଼ିବ?
ଦୁଇଟା ଯାକ ପଡ଼ିବ।
ଦୁଇଟା ପକେଇଦେବା ଏକା ସାଙ୍ଗରେ। ଆଚ୍ଛା ଭାଉଜ, ଚିନି ସହିତ ଲୁଣ କାହିଁ ପଡ଼ିଲା?
ଯେହେତୁ ଆମେ ମିଠା ଜିନିଷଟା କରୁଛେ, ଟିକେ ଯେ ମିଠା ପଡ଼ିବ, ଟିକେ ଲୁଣ ବି ଟିକେ ଦରକାର।
ଆଜ୍ଞା। ଭାଉଜ, ପାଣି ଫୁଟିଲାଣି, ଏବେ କ'ଣ କରିବା?
ଏବେ ଆମେ ସୁଜିଟା ପକେଇଦେବା, ଜନ୍ତି ଦେବା।
ଯୋଉ ଭଜା ସୁଜିଟା ପକେଇଦେବା?
ପକେଇଦେବା।
ଠିକ୍ ଅଛି, ପକେଇ ଦଉଛି।
ହଁ। ଏବେ ହେଇଗଲାଣି, ଆମେ ଏଇଟାକୁ ପ୍ଲେଟ୍ରେ କାଟିଦେବା।
ପ୍ଲେଟ୍ରେ କାଟିଦେବା?
ହଁ। ହେଇଗଲା।
ଆଜ୍ଞା।
ଯେମିତି ଆମେ କାକରା ପିଠା କରୁ, ଯେମିତି ଜନ୍ତୁଣି କରୁ, ସେମିତି ଭାଉଜ ସେଇ ପ୍ରୋସିଜିଅରରେ ଜନ୍ତୁଣିଟା କଲେ। କିନ୍ତୁ ଏବେ ମେନ୍ ଇନଗ୍ରିଡ଼ିଏଣ୍ଟଟା ଯେଉଁଟା ହର ଡାଲି ଯେଉଁଟା ପଡ଼ିବ, ତାପରେ ଦେଖିବା ସେଇ ଖିରିସାଟା ବନଉଛନ୍ତି, କେମିତି ବନଉଛନ୍ତି। ଆଚ୍ଛା ଭାଉଜ, ଏବେ ତାହେଲେ କେମିତି କ'ଣ କରିବା?
ଏବେ ଡେକ୍ଚି ବସେଇକି ପାଣି ପକେଇକି ହରଡ଼ ଡାଲିକୁ ସିଝେଇ ଦେବା।
ହର ଡାଲି ସିଝେଇବା, ଠିକ୍ ଅଛି। ମୁଁ ତାହେଲେ ଡେକ୍ଚିଟା ବସେଇ ଦେଉଛି।
ହଁ, ବସେଇ ଦିଅ। ପାଣି ଦିଅ।
ପାଣି ଦେବି?
ହଁ।
ସବୁ ପକେଇଦେବି?
ହଁ। ଏଥର ଆମେ ଭଜା ହରଡ଼ ଡାଲିଟା ପକେଇଦେବା।
ଆଚ୍ଛା, ଭଜା ହରଡ଼ ଡାଲିଟା ପକେଇଦେବା, ସବୁ ପକେଇଦେବା।
ହଁ।
ଏଇଟା କେତେ ରଖିଥିଲେ ଭାଉଜ ଆପଣ?
100 ଗ୍ରାମ ଖଣ୍ଡେ ପକେଇଥିଲେ।
100 ଗ୍ରାମ।
ହଁ। ଏଥର ଏଇଟା ସିଝିଲା ବେଳକୁ ଟିକେ ଟାଇମ୍ ଲାଗିବ।
ଆଜ୍ଞା।
ସେଇ ଭିତରେ ଆମେ ଏଇ ଯେଉଁ ଜନ୍ତା ହେଇଛି ସୁଜିଟା ଗୁଳା କରିକି ଆମେ ରଖିଦେବା।
ଆଚ୍ଛା, ତାକୁ ଗୁଳା କରି ରଖିବା।
ହଁ, ତେଲଟା ଟିକେ ଦେବେ।
ତେଲଟା ଦେବି? ଆଚ୍ଛା, ତେଲଟା ଇଜି ହେଇଯିବ ନା ଗୁଳା କରିବା?
ହଁ, ଏଥର ଆମେ ଛୋଟ ଛୋଟ ଗୁଳା କରିଦେବା ସୁଜିରେ।
ଆଜ୍ଞା, ଗୁଳା କରିବା।
ତେଲ ଟିକେ ହାତରେ ନେଇକି।
ଆଜ୍ଞା।
ହେଲା, ଏମିତି ଟିକେ ମିଶେଇକି।
ଆଚ୍ଛା।
ଅଳ୍ପ ଅଳ୍ପ ନେଇକି ଗୁଳା କରିଦେବା।
ଏତେ ଛୋଟ ଛୋଟ?
ହୁଁ, ୟାଠୁ ଛୋଟ କଲେ ବି ହବ।
ଆଚ୍ଛା।
ବଡ଼ କଲେ ଟେଷ୍ଟ ଲାଗିବନି।
ରାଇଟ୍ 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 ଆରେ ବାह, ବହୁତ କ୍ୟୁଟ୍ କ୍ୟୁଟ୍ ହେଇଛି ନା?
ହେଲା।
ହଉ, ଡାଲି ତ ପୁରା ସିଝିଗଲାଣି ବୋଧେ?
ହୁଁ, ସିଝିଗଲାଣି। ଏଥର ଆମେ ଚିନି ପକେଇଦେବା।
କେତେ ପଡ଼ିବ ଚିନି?
ଟିକେ ଅନ୍ଦାଜରେ।
ବେଶୀ ମିଠା ହେଇଯିବନି ତ? କାହିଁକିନା ସେଇଥିରେ ବି ପଡ଼ିଥିଲା।
ନା ନା, ମିଠା ହବନି।
ହବନି, ଠିକ୍ ଅଛି।
ଲୁଣ ଟିକେ।
ତାପରେ?
ନଡ଼ିଆ।
ନଡ଼ିଆ।
ହଁ, ତାପରେ ତେଜପତ୍ର ପକେଇଦେବା।
ତେଜପତ୍ର ପଡ଼ିବ। ତ ଆପଣମାନେ ଦେଖିଲେ, ଭାଉଜ ମଝିରେ ଏଇନାକୁ ନଡ଼ିଆଟା ପକେଇଲେ, ଯେଉଁ ଭଜା ନଡ଼ିଆଟା, ଭଜା ନଡ଼ିଆ ପଡ଼ିଲେ ଟିକେ ଟେଷ୍ଟଟା ବଢ଼ିଯିବ, ଟିକେ ପାଟିକୁ ଟିକେ ମୁସମୁସ ଲାଗିବ। ତା ଏଣ୍ଡ ପ୍ରଡକ୍ଟଟା ତାର ଯେତେବେଳେ ଚାଖିବେ ଆପଣ, ତା ଟେଷ୍ଟଟା ବହୁତ ବଢ଼ିଆ ଏନହାନ୍ସ ହେଇଯିବ, ବହୁତ ବଢ଼ିଆ ଲାଗିବ।
ଡିଉ ସେଇଟା ଫୁଟିଗଲାଣି।
ଫୁଟିଗଲାଣି।
ଏଥର ଆମେ ଗୁଳା ଗୁଡ଼ା ପକେଇଦେବା।
ସବୁ ପକେଇଦେବା ଏଥର।
ଟିକେ 2 ମିନିଟ୍ ଫୁଟିବ।
2 ମିନିଟ୍ ଖଣ୍ଡେ ଫୁଟିବ।
ଏବେ ହେଇଗଲାଣି, ବନ୍ଦ କରିଦେବା। ଗୁଜୁରାତି ଗୁଣ୍ଡଟା।
ଗ୍ୟାସ୍ ବନ୍ଦ କରିଦେଇ ଗୁଜୁରାତି ଗୁଣ୍ଡଟା ପକେଇବା। ଏଥିରେ ଭାଉଜ କ'ଣ ଟିକେ ପକେଇଛନ୍ତି ବୋଧେ ମିଶେଇକି?
ଚିନି ପକେଇକି ଟିକେ।
ଆଚ୍ଛା, ଟିକେ ଗୁଣ୍ଡ ଚିନି ବି ପଡ଼ିଛି ତା ଦେହରେ। ଆଚ୍ଛା।
ହୁଁ, ଟିକେ ଘାଣ୍ଟି ଦେବା।
ଘାଣ୍ଟି ଦେବା। ଏଥର ବାଉଲଟା ଦେବି?
ହଁ।
ନିଅନ୍ତୁ।
ହରଡ଼ ଡାଲି ସୁଜି ଖିରିସା ରେଡ଼ି ହେଇଗଲାଣି।
ଆଜ୍ଞା।
ଆପଣ ଖାଇକି ଦେଖନ୍ତୁ।
ବହୁତ ହି ଇଣ୍ଟରେଷ୍ଟିଂ ପ୍ରୋସିଜର ଗୋଟେ ଡିଶ୍ କରିକି ଆଜି ଦେଖେଇଛନ୍ତି, ହରଡ଼ ଡାଲି ସୁଜି ଖିରିସା। ମୁଁ ଚାଖିକି କହୁଛି ତା ଟେଷ୍ଟଟା କେମିତି। ବ୍ରିଲିଏଣ୍ଟ ଟେଷ୍ଟ ହେଇଛି ଭାଉଜ, ବହୁତ ବଢ଼ିଆ ଟେଷ୍ଟ ହେଇଛି। ୟାକୁ ଖାଇକି ମୋତେ ଗୋଟେ ଜିନିଷ ମନେ ପଡ଼ିଗଲା, ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ ଯେଉଁ ଅଭଡ଼ା ମିଳେ, ତାର ଯେଉଁ ମିଠା ଡାଲି କଥା ମନେ ପଡ଼ିଗଲା। କିନ୍ତୁ ଗୋଟେ ଜିନିଷ ଏଥିରେ କହିଦେବାକୁ ଚାହୁଁଛି, ଏଥିରେ ଯେଉଁ ସୁଜି ପଡ଼ିଛି ଆଉ ନଡ଼ିଆଟା ପଡ଼ିଛି, କି ସୁନ୍ଦର ଟେଷ୍ଟ, କି ବଢ଼ିଆ କମ୍ବିନେସନ୍। ମୁସମୁସ ଲାଗୁଛି ନଡ଼ିଆଟା, ଆଉ ଯେଉଁ ସୁଜିଟା ପଡ଼ିଛି ପୁରା ପରଫେକ୍ଟ ଭାବରେ ମିଶିଯାଇଛି ତା ଦେହରେ ଡାଲିଟା। ଆପଣମାନେ ଖାଇଲେ ହିଁ ଜାଣିବେ, ଆର ବାସ୍ନା ଗୋଟେ ଅଲଗା ପ୍ରକାର ଅଛି, ଗୋଟେ ଫ୍ରେଗ୍ରେନ୍ସ ଅଲଗା ପ୍ରକାର ଅଛି, ଖାଇଲେ ହିଁ ଜାଣିବେ, ବହୁତ ବଢ଼ିଆ ଟେଷ୍ଟ।
ପ୍ରଥମେ ହରଡ଼ ଡାଲି ଏବଂ କଟା ନଡ଼ିଆକୁ ଅଲଗା ଅଲଗା କରି ଭାଜି ରଖନ୍ତୁ। କରେଇରେ ତେଲ ଗରମ କରି ସୁଜିକୁ ଅଳ୍ପ ଭାଜି ଦିଅନ୍ତୁ। ଗୋଟେ ପାତ୍ରରେ ପାଣି ଗରମ କରି ଅଳ୍ପ ଚିନି, ଲୁଣ ଏବଂ ଭଜା ସୁଜିକୁ ପକାଇ ଜନ୍ତୁଣି ପ୍ରସ୍ତୁତ କରନ୍ତୁ। ଅନ୍ୟ ଏକ ପାତ୍ରରେ ଭଜା ହରଡ଼ ଡାଲିକୁ ସିଝାନ୍ତୁ। ଡାଲି ଭଲ ଭାବେ ସିଝିଗଲା ପରେ ଆବଶ୍ୟକ ଅନୁସାରେ ଚିନି, ସ୍ୱାଦ ଅନୁସାରେ ଲୁଣ, ଭଜା ନଡ଼ିଆ ଏବଂ ତେଜପତ୍ର ପକାନ୍ତୁ। ଏହାପରେ ସୁଜି ଜନ୍ତୁଣିକୁ ଛୋଟ ଛୋଟ ଗୋଲ କରି ଡାଲିରେ ପକାନ୍ତୁ। 2 ମିନିଟ୍ ପରେ ଗୁଜୁରାତି ଗୁଣ୍ଡ ପକାଇ ଚୁଲିରୁ ଓହ୍ଲାଇ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ହରଡ଼ ଡାଲି ସୁଜି ଖିରିସା।
ମୋ ସାଙ୍ଗରେ ଅଛନ୍ତି ପାର୍ବତୀ ଭାଉଜ। ସେ ଆଜି କଖାରୁ ଫୁଲ ଆଉ ପଣସ କଠାକୁ ନେଇ ଗୋଟେ ୟୁନିକ୍ ଆଇଟମ୍ କରିକି ଦେଖେଇବେ। ଭାଉଜ, ଏଇଟା କ'ଣ ଆଇଟମଟା କହିଲେ?
ଏଇଟା କଖାରୁ ଫୁଲ ପଣସ ପିଠଉ।
ପଣସ ପିଠଉ ମାନେ କେମିତି କ'ଣ? ପିଠଉଟା ଗୋଟେ ବନେଇକି ପଣସଟା କ'ଣ କରିବେ?
ପଣସ ପୁର ଦିଆ ହେଇକି କଖାରୁ ଫୁଲରେ ତାୱାରେ ଭଜା।
ଆଚ୍ଛା, ମାନେ କଖାରୁ ଫୁଲ ଭିତରେ ପୁରଟା ଦେବେ ପଣସ କଠାର?
ହଁ।
ଆରେ ବାহ, ଗୋଟେ ବଢିଆ ସ୍ପେଶାଲ ଆଇଟମ୍, ଗୋଟେ ଏକ୍ସୋଟିକ୍ ଆଇଟମଟା।
ବହୁତ ଭଲ ଲାଗିବ।
ଆଚ୍ଛା ଭାଉଜ, କ'ଣ କ'ଣ ରଖିଛନ୍ତି ୟା ପାଇଁ ଆଜି କହିଲେ?
ପଣସ କଠାକୁ ସିଝା ହେଇକି ରଖା ହେଇଛି।
ଆଜ୍ଞା।
କଟା ପିଆଜ, ତେଲ, ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଧନିଆ ପତ୍ର, କଟା ଟମାଟୋ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ।
କଟା ପିଆଜ, ଆଚ୍ଛା।
ଆଉ ବେସନ, ଚାଉଳ ଚୁନା ପିଠଉ କରାହେଇଛି।
ଏଇଟା ପିଠଉ କରି ରଖିଛନ୍ତି। ଆଚ୍ଛା, ଏଇଟା କ'ଣ ଭାଉଜ ରଖିଛନ୍ତି ଗୋଟେ ଫ୍ରେଶ ଫ୍ରେଶ ଦିଶୁଛି ଏଇ ଜିନିଷଟା?
ସେଇଟା ଦେଶୀ ସୋରିଷ ଜିରା।
ଆଚ୍ଛା, ଦେଶୀ ସୋରିଷ ଏଇଟା। କିନ୍ତୁ ଯୋଉ ପଣସ କଠା ଆପଣ ରଖିଛନ୍ତି, ସେଇଟା ମୋତେ ଜାଣିବାର ଇଚ୍ଛା ଅଛି, କ'ଣ ତାର ୟୁଜ୍ ତାର ଏଇଟା?
ଏଇଟା ପଣସ କଠାଟା ଚକଡ଼ିକି ଭଲରେ ତାପରେ ବଘରା ହବ। ବଘାରିକି ପୁର ଦେଇକି କଖାରୁ ଫୁଲରେ ତାପରେ ସେକା ହବ।
ଏଇଟା ଗୋଟେ ପୁର ଦିଆହବ ପୁଣି କଖାରୁ ଫୁଲ ଭିତରେ।
ହଁ।
ତାହେଲେ ଷ୍ଟାର୍ଟ କରିବା।
ହଁ।
ଲୁଣ ପକେଇବା?
ଦିଅନ୍ତୁ।
କେତେ ପଡ଼ିବ କୁହନ୍ତୁ?
ଅଳ୍ପ ପକାନ୍ତୁ।
କେତିକି?
ହଁ,
ହେଇଯିବ। ତାପରେ
ଟିକେ ହଳଦୀ ଟିକେ ଦିଅନ୍ତୁ। ହୁଁ, ହଁ, ହେଇଯିବ।
ହେଇଯିବ।
ଟିକେ ପାଣି ଦିଅନ୍ତୁ, ଚକଡ଼ିବା ଏଇଟାରେ। ଏଇଟା ଚକଟାଟା ସରିଗଲା। ଚକଟା ସରି ଏଥର ଗ୍ୟାସ୍ ଲଗେଇକି ପୁରଟା ତିଆରି କରିଦେବା।
ପୁର ତିଆରି କରିବା। ତାହେଲେ ଗ୍ୟାସଟା ଲଗେଇବା।
ହଁ। ତେଲଟା ଟିକେ ଦେବେ।
ତେଲଟା ଦେବି। ଏଇଟା ହେଉଛି ଆମର ଗୋଲ୍ଡ ୱିନର ସନଫ୍ଲାୱାର ରିଫାଇନ୍ ଅଏଲ୍। ଏଥିରେ ଅଛି ଭିଟାମିନ୍ D3। ୟା ଦ୍ୱାରା ଡାଇବେଟିସ୍ କଣ୍ଟ୍ରୋଲ ହୁଏ, ହାଡ଼ ଶକ୍ତ ରହେ, ହାର୍ଟ ସୁସ୍ଥ ରୁହେ। କେତେ ୟୁଜ୍ ହେବ ଭାଉଜ ତେଲ?
ତେଲ 4 ଚାମଚ ଖଣ୍ଡେ ପକେଇବେ। ହଁ। ତେଲ ତାତିଗଲାଣି, ସୋରିଷ ଜିରାଟା
ସୋରିଷ ଦେବି, ନିଅନ୍ତୁ। ଏଇଟା ଦେଶୀ ସୋରିଷ ନା ଭାଉଜ?
କଟା ପିଆଜଟା ଦିଅନ୍ତୁ।
କଟା ପିଆଜ କେତେଟା ପିଆଜ ରଖିଛନ୍ତି?
ଏଇଟା 2ଟା ପିଆଜ।
2ଟା ପିଆଜ କାଟିକି ରଖିଛନ୍ତି ନା? ଆଚ୍ଛା, ଏଇଟା ବ୍ରାଉନ୍ ହେଲାଣି, ଏଥର କ'ଣ ପକେଇବା?
ଟମାଟୋ ଦିଅନ୍ତୁ।
ଟମାଟୋ ଦେବା। ଟମାଟୋ କେତେଟା ରଖିଛନ୍ତି ଆପଣ?
ଗୋଟେ। ଦିସ୍ ଭାଇ, ଦେଖିଲେ କେତେ ବଢିଆ କଲର ହେଇଗଲାଣି?
ବଢିଆ ପୁରା ରେଡ୍ ରେଡ୍ କଲର ହେଇଗଲାଣି ଟମାଟୋଟା ପଡିଲା ପରେ।
ଏବେ ଟିକେ ହଳଦୀ ଟିକେ ଦିଅନ୍ତୁ।
ହଳଦୀ ପଡ଼ିବ?
ହଳଦୀ ଟିକେ, ଲୁଣ ଟିକେ ଦିଅନ୍ତୁ।
ଲୁଣ ପଡ଼ିବ।
ଲଙ୍କା ଗୁଣ୍ଡ ଟିକେ ଦିଅନ୍ତୁ।
ଲଙ୍କା ଗୁଣ୍ଡ ତ ଆହୁରି କଲରଟା ଚେଞ୍ଜ ହେଇଯିବ ଲଙ୍କା ଗୁଣ୍ଡ ପଡ଼ିଲା ପରେ।
ଧନିଆ ଗୁଣ୍ଡଟା ଦିଅନ୍ତୁ। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଜିରା ଦିଟା ମିଶା ହେଇଯାଇଛି।
ମିଶା ହେଇକି ଅଛି ଧନିଆ ଗୁଣ୍ଡ ଜିରା। କେତେ ରେସିଓ କ'ଣ? 1:1?
ହଁ।
ଏଇ ଧନିଆ ଗୁଣ୍ଡଟା ଆକ୍ଚୁଆଲି ତା ଫ୍ଲେଭରଟା ବଢ଼େଇ ଦିଏ ପୁରା ବଢ଼ିଆ, ଯୋଉ ଏସେନ୍ସଟା ଆସେ। ତା ଦେହରେ କ'ଣ ପଡ଼ିବ ଭାଉଜ?
ଏଇ ଚକଡ଼ା ଯୋଉ ହେଇନି, ଏଇ ଚକଡ଼ାଟା ପକେଇଦେବା।
ଯେମିତି ଆମେ ଜନ୍ତୁଣି ତିଆରି କରୁ ସେମିତି କରାହଉଛି। ଆଗ ମସଲାଟା ହେଇଗଲା, ତାପରେ ଆମେ ଯୋଉ ଚକଟାଟା ରଖିଥିଲେ ସେଟା ପକେଇଦେଲେ।
ଦିଅନ୍ତୁ, ହେଇଗଲା। ଏବେ ଧନିଆ ପତ୍ରଟା ଦିଅନ୍ତୁ, ପକେଇଦେବା।
ସବୁ ପଡ଼ିଯିବ ଧନିଆ ପତ୍ର?
ପକାନ୍ତୁ। ଡିସ୍ ଭାଇ, ଏଇଟା ହେଇଗଲା ଏବେ।
ଆଜ୍ଞା, ମସଲା ରେଡି।
ଏଇଟା ହଁ, ମସଲା ରେଡି। ଏଇଟା କାଢ଼ିଦେବା ଏବେ।
କାଢ଼ିଦେବା, ଠିକ ଅଛି।
ଏବେ ତାୱାଟା ବସେଇବା।
ଆଚ୍ଛା, କଖାରୁ ଫୁଲର ପିଠଉଟା ବନେଇବା। ତାହେଲେ ମୁଁ ପିଠଉଟା ଆପଣଙ୍କୁ ଦେଇଦେଉଛି। ଏଇଟା କ'ଣ ଆପଣ ରଖିଛନ୍ତି? ଏଥିରେ କ'ଣ କ'ଣ ଭାଉଜ ମିଶାଉଛନ୍ତି?
ଏଇଟା ଅରୁଆ ଚାଉଳ, ଜିରା, ଲଙ୍କା, ଆଉ ରସୁଣ, ବେସନ, ହଳଦୀ, ଲୁଣ ସବୁ ମିଶିକି।
ଆଜ୍ଞା, ସବୁ ମିଶିକି। କେତେ ସମୟ ହେଲା ରଖିଥିଲେ ଆପଣ?
ଏଇଟା ଅଧଘଣ୍ଟା ହବ।
ଅଧଘଣ୍ଟା ରଖିଥିଲେ।
ତେଲଟା ଟିକେ ଦିଅନ୍ତୁ।
ତେଲ ଦେବି। ଏବେ 3 ଚାମଚ ଖଣ୍ଡେ ତେଲ ପଡ଼ିବ ନା?
ଏବେ କଖାରୁ ଫୁଲଟା ଦିଅନ୍ତୁ, ତା ଦେହରେ ପୁର ଦେଇକି ବେସନ ବୁଡ଼େଇକି ଛାଣିବା।
ଠିକ ଅଛି।
ଏମିତି ଖୋଲିଦେବେ।
ଆଜ୍ଞା। ଆଚ୍ଛା।
ତା ଦେହରେ ଏମିତି ଗୁରେଇ ଦେଇକି ପିଠଉରେ ବୁଡ଼େଇ ଦେଇକି।
ଆଜ୍ଞା ଆରେ ବାह ବାह।
ଏବେ ହେଇଗଲା, ଓଲଟେଇବା ଏଇଟାକୁ।
ଆଚ୍ଛା, ଗୋଟେ ପଟ ହେଇଗଲା।
ହଁ।
ଆଚ୍ଛା, ଏଇଟା ଭାଉଜ କ୍ରିସ୍ପି କ୍ରିସ୍ପି ରହିବ ତ? ଆଉ କେତେ ସମୟ ଲାଗିବ?
ହେଇଗଲାଣି, ଆଉ 2 ମିନିଟ୍ରେ ହେଇଯିବ। ଟିକେ ଲାଲ ହେଇଗଲେ ଓହ୍ଲେଇ ଦେବେ।
ଆଚ୍ଛା, ତାମାନେ ଆଉ 2 ମିନିଟ୍ରେ ରେଡ଼ି ହେଇଯିବ।
ହଁ।
ଯେମିତି ଆମେ ନର୍ମାଲି କଖାରୁ ଫୁଲ ଭାଜୁ ସେମିତି ଭଜା ହେଉଛି, କିନ୍ତୁ ୟା ଦେହରେ ମେନ୍ ଇନଗ୍ରିଡ଼ିଏଣ୍ଟଟା ଯେଉଁଟା ଆମେ ଯେଉଁ ପଣସ କଠା ତାର ଯେଉଁ ପୁରଟା ଯେଉଁ ଦିଆହେଇଛି, ସେ ତାର ଟେଷ୍ଟଟା ଜାଣିବାର ମଜା ଅଛି। ଦେଖିବା କେମିତି କ'ଣ ହେଉଛି, ଆଉ ଠିକ୍ 2 ମିନିଟ୍ ପରେ ମୁଁ ଟେଷ୍ଟ କରିକି ଜଣେଇବି କେମିତି ଲାଗୁଛି।
ଏବେ କଖାରୁ ଫୁଲ ପଣସ ପିଠଉ ହେଇଗଲା।
ରେଡ଼ି ହେଇଗଲା?
ହଁ, ହେଇଗଲା। ଏଥର ପ୍ଲେଟଟା ଦିଅନ୍ତୁ।
ଏବେ ପ୍ରସ୍ତୁତ ହେଇଗଲା କଖାରୁ ଫୁଲ ପଣସ ପିଠଉ। ଖାଇକି ଦେଖନ୍ତୁ କେମିତି ଲାଗୁଛି।
ନିଶ୍ଚିତ ଭାବେ, thank you so much. ଗୋଟେ ଏକ୍ସୋଟିକ୍ ଆଇଟମ୍ ଆଜି ଗୋଟେ କରିକି ଦେଖେଇଲେ ଆପଣ। ମୁଁ ଖାଇକି କହୁଛି କେମିତି ଟେଷ୍ଟ ହେଇଛି, ଠିକ୍ ଅଛି? ୱାଓ, ବ୍ୟୁଟିଫୁଲ୍ ଟେଷ୍ଟ, ବହୁତ ବଢ଼ିଆ ଟେଷ୍ଟ ହେଇଛି। ଆଉ ଯେଉଁ ପିଠଉଟା ଆପଣ କରିଛନ୍ତି ପୁରା ମୁସମୁସ ହେଇଛି, ପୁରା ପରଫେକ୍ଟ ଭାବରେ। ଆପଣ ଯେଉଁ ଭାଜିଲେ ଲାଷ୍ଟରେ ତେଲରେ, ଓହୋ, ବଢ଼ିଆ ଲାଗୁଛି, ପରଫେକ୍ଟ ଏକଦମ କ୍ରିସ୍ପି ହେଇଛି, ବହୁତ ବଢ଼ିଆ ଲାଗୁଛି ଟେଷ୍ଟଟା। ମେନ୍ ଯେଉଁଟା କିନ୍ତୁ ଇନଗ୍ରିଡ଼ିଏଣ୍ଟ ଭାଉଜ, ଯେଉଁ ପଣସ କଠାର ଯେଉଁ ଆପଣ ଯେଉଁ ପୁରଟା ବନେଇଛନ୍ତି, ଅଲଗା ପ୍ରକାର ଟେଷ୍ଟ ଆଜ୍ଞା, ବହୁତ ୟୁନିକ୍ ଟେଷ୍ଟ ଗୋଟେ ଦେଉଛି। ଏମିତି ଗୋଟେ ଆଇଟମ୍ ଆପଣ ବନାନ୍ତୁ ଏଇ ସିଜନରେ, ଏଇ ଖରା ଦିନରେ ପଖାଳ ସହିତ, ଓହ ବିଲକୁଲ ବହୁତ ବଢ଼ିଆ ଯିବ, ବହୁତ ବଢ଼ିଆ ଟେଷ୍ଟ ହେଇଛି।
ପ୍ରଥମେ ପଣସ କଠାକୁ ଭଲ ଭାବେ ସିଝେଇ ଅଳ୍ପ ଲୁଣ ଏବଂ ହଳଦୀ ପକାଇ ଚକଟି ରଖନ୍ତୁ। କରେଇରେ ତେଲ ଗରମ କରି ଗୋଟା ସୋରିଷ, ଜିରା ଏବଂ କଟା ପିଆଜ ପକାନ୍ତୁ। ପିଆଜ ଭାଜି ହୋଇଗଲା ପରେ କଟା ଟମାଟୋ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଧନିଆ ଗୁଣ୍ଡ ଏବଂ ପଣସ କଠା ଚକଟାକୁ ପକାଇ ଭଲ ଭାବେ କଷନ୍ତୁ। ପଣସ କଠା ଚକଟା ଭାଜି ହୋଇଗଲା ପରେ ସେଥିରେ ଧନିଆ ପତ୍ର ପକାଇ ଗୋଟେ ପାତ୍ରକୁ ବାହାର କରି ରଖନ୍ତୁ। ଏହାପରେ କଖାରୁ ଫୁଲରୁ ଡେମ୍ଫ ଛିଣ୍ଡାଇ ପଣସ କଠା ମସଲାକୁ ପୁର ଦେଇ ରଖନ୍ତୁ। ତାୱାରେ ତେଲ ଗରମ କରି ପୂର୍ବରୁ ପ୍ରସ୍ତୁତ ଅରୁଆ ଚାଉଳ, ଜିରା, ଲଙ୍କା, ରସୁଣ, ଲୁଣ ଓ ବେସନ ପିଠଉରେ ବୁଡ଼ାଇ ଭାଜନ୍ତୁ। ପ୍ରସ୍ତୁତ ହୋଇଯିବ କଖାରୁ ଫୁଲ ପଣସ କଠା ପିଠଉ।
ମୋ ସାଙ୍ଗରେ ଅଛନ୍ତି ଶାନ୍ତି ଭାଉଜ, ସେ ଆଜି ଅଣ୍ଡାକୁ ନେଇକି ଗୋଟେ ୟୁନିକ୍ ଆଇଟମ୍ କରିକି ଦେଖେଇବେ। ଭାଉଜ, ଏଇଟା କି ଆଇଟମ୍ଟା କହିଲେ?
ସୋରିଷ ଆଉ ଅଣ୍ଡା।
ସୋରିଷ ଆଉ ଅଣ୍ଡା ମାନେ ସୋରିଷ ଅଣ୍ଡା ଗୋଟେ, ଏଇଟା ଗୋଟେ ମାନେ କ'ଣ ଗ୍ରେଭି ଡିଶ୍ଟା?
ସୋରିଷ ଅଣ୍ଡା। ହଁ, ହଁ, ଟିକେ ଓଦାଳିଆ ରହିବ, ଜୁକଜୁକ ଭଳିଆ ରହିବ।
ମାନେ ତରକାରୀ ଭଳିଆ। ମାନେ ତରକାରୀ ନୁହେଁ କିନ୍ତୁ?
ନା, ତରକାରୀ।
ଆଚ୍ଛା, ଏଇଟା ମାନେ ଆମେ ନର୍ମାଲି ସ୍ନାକ୍ ଆଇଟମ୍ ଭଳିଆ ଖାଇପାରିବା। ଆଚ୍ଛା, ତାହେଲେ କ'ଣ କ'ଣ ରଖିଛନ୍ତି ତା ପାଇଁ ଆଜି?
ଆମର ସୋରିଷ, ରସୁଣ ବଟା ଆଉ ଟମାଟୋ ଗ୍ରେଭି ହେଇଯାଇଛି, ଗ୍ରାଇଣ୍ଡିଙ୍ଗ କରା।
ଟମାଟୋ କ'ଣ ଟିକେ ଟିକେ ଖଟା ଖଟା ଲାଗିବ?
ଖଟା ଟିକେ।
ସେଟାକୁ ପ୍ୟୁରି ଭଳିଆ କରିଦେଇଛନ୍ତି ଆପଣ।
ହଁ।
ଆଚ୍ଛା, ତାପରେ?
ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ପିଆଜ, କଞ୍ଚା ଲଙ୍କା,
କଞ୍ଚା ଲଙ୍କା, ତେଲ। ଆଚ୍ଛା, ଏଇଟା କ'ଣ ରଖିଛନ୍ତି?
ଏଇଟା ଗୋଟା ସୋରିଷ, ତାର ଫୁଟଣ ପାଇଁ।
ଆଚ୍ଛା, ଇଏ ହେଉଛି ଅଣ୍ଡା ବଏଲ୍ କରି ରଖିଦେଇଛନ୍ତି, 5ଟା ବଏଲ୍।
ହଁ।
ତ ଏଇ ସୋରିଷ ଅଣ୍ଡା ପାଇଁ ଆପଣମାନେ ଦେଖିଲେ ଭାଉଜ ସୋରିଷ ଗୋଟା ବି ରଖିଛନ୍ତି ଆଉ ବଟା ବି ରଖିଛନ୍ତି। ତାମାନେ କେତେ ପ୍ରମିନେଣ୍ଟଲି ସୋରିଷର ଗୋଟେ ଟେଷ୍ଟଟା ଲାଗିବ, ଗୋଟେ ବଢ଼ିଆ ଲାଗିବ ଟେଷ୍ଟଟା ଯେତେବେଳେ ଖାଇଲା ବେଳକୁ। ନା କଣ ଭାଉଜ, ସୋରିଷର ଟେଷ୍ଟଟା ଭରପୁର ଭାବରେ ଆସିବ। ତ ଭାଉଜ, ଆଚ୍ଛା, ହଁ, ସେଇଟା ବି ସତ କଥା, ଟମାଟୋ ବି ପଡୁଛି, ସେଠୁ ଖଟା ଖଟା ବି ଲାଗିବ।
ଟମାଟୋ ବି ପଡୁଛି ନା? ଖଟା ଖଟା ବି ଲାଗିବ।
ତ ଭାଉଜ, ଏଇଟା କେମିତି କ'ଣ ଷ୍ଟାର୍ଟ କରିବା?
ପ୍ରଥମେ ଆମେ ଗ୍ୟାସ୍ ଲଗେଇବା। ମୋତେ ତେଲଟା ଦେବେ ପ୍ରଥମେ।
ତେଲ ଦେବି। ଏଇଟା ହେଉଛି ଆମର ଗୋଲ୍ଡ ୱିନର ସନଫ୍ଲାୱାର ରିଫାଇନ୍ ଅଏଲ୍। ଏଥିରେ ଅଛି ଭିଟାମିନ୍ D3, ଏହାଦ୍ୱାରା ଡାଇବେଟିସ୍ କଣ୍ଟ୍ରୋଲ ହୁଏ, ହାଡ଼ ଶକ୍ତ ରହେ, ହାର୍ଟ ସୁସ୍ଥ ରହେ। ତ କେତେ ପଡ଼ିବ ତେଲ?
3ଟା ଚାମଚ ପକାଇବା।
3 ଚାମଚ ତେଲ ପଡ଼ିବ।
ଆମର ସୋରିଷଟା ଦେବେ, ତେଲ ତାତିଗଲା।
ତେଲ ତାତିଗଲାଣି। ଗୋଟା ସୋରିଷ ନା?
ହଁ।
ଏଇଟା ପୁରା ଦେଶୀ ସୋରିଷଟା ନା ଭାଉଜ?
ହଁ।
ତାପରେ
ଆମର 2ଟା କଞ୍ଚା ଲଙ୍କା ବି ପକାଇବେ ସେଥିରେ, ତାର ଟେଷ୍ଟ ବେସରକୁ ଟେଷ୍ଟଟା ଟିକେ ଭଲ ଲାଗେ କଞ୍ଚା ଲଙ୍କା ଦେଲେ। ପିଆଜଟା ଟିକେ ଦେବ, ତେଲ ତାତିଗଲା।
ପିଆଜ ଦେବି। କେତେଟା ପିଆଜ ରଖିଛନ୍ତି ଭାଉଜ?
2ଟା ପିଆଜ କଟା ହେଇଛି।
କାଟିକି ରଖିଛନ୍ତି। ଭାଉଜ, ପିଆଜଟା ହେଇଗଲା ବୋଧେ?
ହଁ, ହେଇଗଲା।
ଆଚ୍ଛା, ଏଥର କ'ଣ କରିବା?
ସୋରିଷ ବଟା ଦିଅନ୍ତୁ ପକେଇବା।
ସୋରିଷ ବଟାଟା ଦେବି। ସୋରିଷ ବଟାରେ ଭାଉଜ କ'ଣ କ'ଣ ଅଛି?
ଏଥିରେ ଆମର ସୋରିଷ ଆଉ ରସୁଣ
ତାକୁ ବାଟି ଦେଇକି ରଖିଛନ୍ତି। ଏହାର କିଛି ଭାଉଜ କ୍ୱାଣ୍ଟିଟି କେତେ ଥିଲା? କେତେ ସୋରିଷ, କେତେ ରସୁଣ?
ମୋର 2ଟା ସ୍ପୁନ୍ ସୋରିଷ ଆଉ ରସୁଣ ଗୋଟେ ମୁଦା।
ଗୋଟେ ମୁଦା ପକେଇକି ତାକୁ ମ୍ୟାଶ କରିଦେଇଛନ୍ତି। ଆଚ୍ଛା, ବାহ। ଆଚ୍ଛା,
ବେସରର ପାଣିଟା ମରିଗଲା, ଆମର ଲଙ୍କାଟା ଟିକେ ଦେବେ।
ଲଙ୍କା ଗୁଣ୍ଡ ଦେବି?
ପୁରା ଫୁଲ୍ ସ୍ପୁନ୍ ଦିଅନ୍ତୁ।
ଫୁଲ୍ ସ୍ପୁନ୍।
ଟିକେ ରାଗ ଲାଗିଲେ ଭଲ ଲାଗିବ, ଖଟା ରାଗ ଟିକେ ଲାଗିବ।
ତାପରେ
ଆଉ ହଳଦୀ ଗୋଟେ ସ୍ପୁନ୍ ଦିଅନ୍ତୁ।
ହଳଦୀ ଗୋଟେ ସ୍ପୁନ୍ ହଳଦୀ। ନେକ୍ସଟ ଲୁଣ ପଡ଼ିବ?
ହଁ, ଲୁଣ ବି ଦିଅନ୍ତୁ।
ଏତିକି।
ତ ଟମାଟୋ ଦେବେ।
ଟମାଟୋ ପ୍ୟୁରିଟା କେତେଟା ଟମାଟୋ ଭାଉଜ ରଖିଛନ୍ତି ବାଟିକି?
4ଟା ଟମାଟୋ ଦେଇଥିଲି।
4ଟା ଟମାଟୋ ତାକୁ
ଆମର ଜିନିଷକୁ ଦେଖିକି ଆଇଟମ୍। ସେ ହେଇଗଲା ମସଲା ଆମର ବେସରଟା।
ଆଜ୍ଞା।
ଆଉ ପାଣି ଦେବେ ଟିକେ।
ପାଣି ଟିକେ ପଡ଼ିବ?
ହଁ, ଅଣ୍ଡାକୁ ଦେଖିକି ପାଣି ଦେବା।
ଆଉ ଟିକେ?
ହୁଁ, ଆଉ ଟିକେ।
ଆଚ୍ଛା, ଟିକେ ଗ୍ରେଭି ଭଳିଆ ହେଇଗଲା ତାହେଲେ।
ହଁ।
ଭାଉଜ, ଏଥର ହେଇଗଲା କି ଗ୍ରେଭିଟା?
ହଁ, ହେଇଗଲା ବେସରଟା।
ଆଜ୍ଞା।
ଏଥର ଅଣ୍ଡା ଆମେ କାଟିକି ପକେଇବା।
ମାନେ ବେସର ଆପଣ ଯୋଉ ବନେଇଥିବା କଥା ସେଟା ରେଡି ହେଇଗଲା?
ହଁ, ରେଡି।
ଏଥର ଖାଲି ଅଣ୍ଡାଟା କାଟିବା, ତା ଦେହରେ
ଅଣ୍ଡାଟା କାଟିକି ପକେଇବା।
ଆମେ ଅଣ୍ଡାକୁ ଭାଜିବାନି।
ଆଜ୍ଞା, ଏଟା ଡାଇରେକ୍ଟ ଏମିତି ପଡ଼ିବ ନା?
ହଁ।
ଓହୋ, ନା ନର୍ମାଲି ଆମେ ଯେତେବେଳେ ଅଣ୍ଡାର କିଛି ଗୋଟେ ଡିଶ୍ ବନାଉ, ସେଟା ଆମେ ଟିକେ ଭାଜିକି ତାପରେ ଅଣ୍ଡା ଗ୍ରେଭିରେ ପଡ଼େ, କିନ୍ତୁ ଡାଇରେକ୍ଟ ବଏଲ୍ଡ ଅଣ୍ଡାଟା ପଡ଼ିଯିବ ଏଥିରେ। ଆଉ ଗୋଟେ ୟୁନିକ୍ ଜିନିଷ ଆ ଭିତରେ। ଆଉ ଯେତେବେଳେ ତ ଅଣ୍ଡା ଗୁଡ଼ାକୁ ଆମେ କାଟିଦେଲେ, ତାପରେ ଏବେ କ'ଣ କରିବା?
ପାଣି ଫୁଟିଗଲାଣି, ବେସର ପାଣିଟା, ଅଣ୍ଡା ଗୋଟେ ପକେଇବା।
ଗୋଟେ ଗୋଟେ କରି ପକେଇଦେବା।
ଆମେ ଆଉ ପକେଇଲା ପରେ ଆଉ ବେଶୀ ଘାଣ୍ଟ ଘୁଣ୍ଟି କରିବାନି।
କରିବାନି। ଆଚ୍ଛା, ଏମିତି ଖାଲି ଗୋଟେ ପ୍ଲେସ୍ କରିଦେବା ଠିକ୍ ଜାଗାରେ ଅଣ୍ଡା ଗୁଡ଼ାକୁ।
କେଶର ବାହାରିଯିବ, ହଁ। ହଁ।
ଆଚ୍ଛା, ଆଉ କେତେ ସମୟ ଲାଗିବ ତାହେଲେ ଭାଉଜ?
ଆଉ 2-3 ମିନିଟ୍ ଭିତରେ ହେଇଯିବ।
2-3 ମିନିଟ୍ ହେଇଯିବ?
ଫୁଟିଗଲେ, ହଁ, ପାଣି ତା ଝୋଳଟା ତାଥିରେ ଲାଗିଗଲେ ହେଇଗଲା। ଆମର ସୋରିଷ ଅଣ୍ଡା ହେଇଗଲା।
ରେଡି?
ଟିକେ ଟେଷ୍ଟ।
ଆଣନ୍ତୁ ତାହେଲେ, ଆଣନ୍ତୁ ଖାଇବା।
ଆଉ ଆମର ସବୁ ପ୍ରକାର ତ ଅଣ୍ଡାର ଆଇଟମ୍ ଖାଇଛନ୍ତି।
ନିଶ୍ଚିନ୍ତ।
ଏଇଟା ସୋରିଷ ଅଣ୍ଡା ଖାଆନ୍ତୁ, ଟେଷ୍ଟ କେମିତି।
ନିଶ୍ଚିନ୍ତ ଭାବରେ ଭାଉଜ, thank you so much. ବଢ଼ିଆ ଗୋଟେ ଡିଶ୍ଟା ଆଜି କରିକି ଦେଖିଛନ୍ତି, ଆଉ ପ୍ରୋସିଜରଟା ବି ବହୁତ ଇଜି ଥିଲା। ମୁଁ ଆପଣଙ୍କୁ ଚାଖିକି କହୁଛି ତା ଟେଷ୍ଟଟା କେମିତି। ଆହା ହା, ବଢ଼ିଆ ଟେଷ୍ଟ ହେଇଛି, ପୁରା ସ୍ପାଇସି ମସାଲେଦାର ଟେଷ୍ଟ। ଯେଉଁ ସୋରିଷ ବଟା ଆଉ ସୋରିଷ ଗୋଟା ପଡ଼ିଥିଲା, ତା ଟେଷ୍ଟଟା ବହୁତ ବଢ଼ିଆ ଭରପୁର ଭାବରେ ଆସୁଛି। ଟମାଟୋ ବଟାର ବି ଟେଷ୍ଟ ଆସୁଛି, ଟିକେ ଖଟା ଖଟା ଲାଗୁଛି। ଭାଉଜ, ଏଇଟା ଯଦି ଫ୍ରାଏ ହେଇଥାନ୍ତା ହୁଏତ ସେମିତି ଟେଷ୍ଟ ଆସିପାରିନଥାନ୍ତା। ବଢ଼ିଆ କିନ୍ତୁ ଟେଷ୍ଟ ହେଇଛି। ଏମିତି ଯେଉଁ ବଏଲ୍ ଆପଣ ପକେଇଲେ, ଆପଣ ଦେଖିଲେ କି ଇଜି ପ୍ରୋସିଜର ଭାଉଜ ଗୋଟେ ଡିଶ୍ଟା ବନେଇଲେ।
ଶୀଘ୍ର ହେଇଯିବ।
ବହୁତ ଶୀଘ୍ର ବି ହେଇଗଲା, ଫଟାଫଟ ହେଇଗଲା ଆମର, ଆଉ ବହୁତ ନ୍ୟୁଟ୍ରିସିୟସ୍ ବି, କାହିଁକିନା ଅଣ୍ଡା ପଡ଼ିଛି, ପ୍ରୋଟିନ୍ ଅଛି ବହୁତ। ଏଇଟା ଆପଣମାନେ ଯେମିତି ହେଲେ ବନାନ୍ତୁ ଆଉ ଖାଆନ୍ତୁ, ବଢ଼ିଆ ଟେଷ୍ଟ ହେଇଛି, ବାহ।
ପ୍ରଥମେ ଅଣ୍ଡାକୁ ସିଝେଇ ରଖନ୍ତୁ। କରେଇରେ ତେଲ ଗରମ କରି ଗୋଟା ସୋରିଷ, କଟା କଞ୍ଚା ଲଙ୍କା ଏବଂ କଟା ପିଆଜ ପକାଇ ଭାଜନ୍ତୁ। ପିଆଜ ଭାଜି ହୋଇଗଲା ପରେ ସୋରିଷ ରସୁଣ ବଟା ପକାନ୍ତୁ। ତାପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଟମାଟୋ ପେଷ୍ଟ ପକାନ୍ତୁ। ମସଲା ଭଲ ଭାବେ କଷି ହୋଇଗଲା ପରେ ଆବଶ୍ୟକ ଅନୁସାରେ ପାଣି ମିଶାନ୍ତୁ। ପାଣି ଫୁଟିଗଲେ ସିଝା ଅଣ୍ଡାକୁ ଦୁଇ ଫାଳ କରି ସୋରିଷ ମସଲାରେ ପକାଇ 2ରୁ 3 ମିନିଟ୍ ପାଇଁ ଫୁଟାନ୍ତୁ। ପ୍ରସ୍ତୁତ ହୋଇଯିବ ସୋରିଷ ଅଣ୍ଡା।
ଏମ୍ ଯଦି କିଛି ଭଲ ଭଲ ଓଡ଼ିଆ ଖାଦ୍ୟ ବିଷୟରେ ଆପଣମାନେ ଜାଣିଛନ୍ତି, ତାହେଲେ ଆମକୁ ଯୋଗାଯୋଗ କରନ୍ତୁ। ଆମେ ଯିବୁ ଆପଣଙ୍କ ଘରକୁ, ଆପଣଙ୍କ ଗାଁକୁ। ଆମକୁ ଯୋଗାଯୋଗ କରିବା ନମ୍ବର ହେଲା 7205807080। ଆଜି ପାଇଁ ତାହେଲେ ରହୁଛି, ଦେଖା ହେବ ପୁଣି ନେକ୍ସଟ ଏପିସୋଡ଼ରେ। ନମସ୍କାର।
Taste of Odisha, Taste of Odisha.